ହଁ, ର, ପାଣି ଦେ। କଣ ହେଲାନି? ଆକୁ ପକେଇ
ନା, କୋଉଠି ରଖିବି?
ଏଇ ରଖୁନି ଏଇଠି। ଯୋଉ
ଲୁଣ ପଡ଼ିଛି।
ହଳଦୀ ଫଳଦୀ ଟିକେ ପଡ଼ିବନି?
ହଳଦୀ ପଡ଼ିଛି ତା ଦେହରେ ମେଞ୍ଚେ ପକାନା, ହଳଦୀ ଖାଇପାରିବନି।
ଯା, ଲୁଣ ଦେ, ଲୁଣ ଦେ, ଲୁଣଟା ଦେ ଆସି ଯା।
ଦିଅ।
ମାମତିକା ଦେଖୁଛି।
ଲୁଣ ଡବା। ନିଅ।
କଣ କହିଲ? ଏଇ ନେମ୍ବୁଆ ସହିତ।
ମସଲା କଷା ହେଇଗଲା ଏବେ।
ହେଇଗଲା।
ଆଉ ଟିକେ ପାଣି ମାର।
କହ।
ଆଉ ଟିକେ ପାଣି ମରିଯାଉ।
କଣ
ଯୋଉ ଆଳୁ ବଡ଼ ସାଇଜ ନଥିଲା।
ହେଇଗଲା ଭିଡିଓ।
ଆଉ ଟିକେ ପାଣି ମରିଯାଉ, ତାପରେ ଦେଖିବା।
ଦେଖିବା।
ହଁ।
ଗାଧୋଇବା ପାଇଁ କେତେବେଳେ ଯିବା ବାବା? ଗାଧୋଇବା ପାଇଁ କେତେବେଳେ ଯିବା? କଣ ପାଇଁ? ଦେଖିବା।
ଦେଖିବା, ମସଲା ସେଣ୍ଟ ପଳେଇଲାଣି ନା ଟିକେ। ଘୁଞ୍ଚିବା ଧନ ସିଆଡ଼ୁ। କ'ଣ
ଲୁଣ ପକେଇଥିଲି।
ତା ଦେହରେ ଲୁଣ ପଡ଼ିଛି।
ମସଲା କଷାଇନି।
ମସଲା କଷାଇନି, ଆଉ କେମିତି କଷାଇନି? ଭଲ ଚିକେନ୍ ଦେଇଛି, ବାଛିକି ଆଣିଛି। ଆଉ ଖାଲି କଣ୍ଟାଳିଆ ଦେଖିକି।
ଛି ଛି।
ଆଉ ଘୋଡ଼ଣୀ କାଇଁ? ଘୋଡ଼ଣୀଟା, ଘୋଡ଼ଣୀ କାଇଁ? ଘୋଡ଼ଣୀ। ହଁ।
ଟିକେ ଟିକେ ଛାଇ କରିଥିଲେ ହେଇଥାନ୍ତା। କଲର ପଳେଇବନି?
ହଁ, ଯେତେ କଲର ପାଉଡର ପକା ପଳେଇବ ବା।
କଲର।
ଆମର ଆଳୁ ଖାଇବେ ନା, ଏତିକି ଆଳୁ ପଡିଛି ଦେଖ। ଛୁଆ ଯା ଦି ଜଣ ଛୁଆ ପାଖେ ଆଳୁ ଖାଇବେ ନାହିଁ, ସେ ଚିକେନ ଯୋଉ ଦି ଖଣ୍ଡ ଖାଇବେ ଖାଇବେ ଆଳୁ।
ଦେ, ଜାଳରେ ନିଭେଇଲା।
ଆମେ ଦି ଜଣ ଯଦି ଖାଆନ୍ତୁ।
ନା, ଉଠୁ ଉଠୁ, ଜାଳ ଜଳ ଜଳ।
ଏ ଜରି ପକାନା ଲୋ, ତୁ କାହିଁକି ସେଠି ହଇରାଣ କରନା ଜମା।
ଏଇଟା ଖଣ୍ଡେ କଣ ପକେଇ ଦେଇଛି।
କଣ ସେଟା? ସେଟା କଣ ଲୋ?
କଲଜାଟା।
କାହିଁକି ସେଠି ଜରି ମରି ପକେଇଛୁ? କଣ ଧୂଆଁ ହେଲା, ଜରି ପକେଇଦେଲା କଲିଟା।
ଲେଗ୍ ପିସ୍ ଆଜି ଦେଇଛି, ଖାଲି କାଟି ବାଛିକି ଲେଗ୍ ପିସ୍ଟା ନେଇକି ଆଇଛି। ଏ ଧୂଆଁ ହେଲା ଆଉ। ଜାଣିଲ ନା? ଆଜି ଯୋଉ ଖରାରେ ସୁବିଧା ହବନି, ଜଣା ପଡ଼ିଗଲାଣି। ଲୁଣ ପଡ଼ିଛି?